ବାଲିତୁଠରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ। ଏରସମା ବ୍ଲକ ବାଲିତୁଠ ପଞ୍ଚାୟତର ବାଲିତୁଠ ବଜାରରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ରାବଣପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ଚଳିତ ବର୍ଷ ବାଲିତୁଠ ବଜାର ବାରୁଣୀ ପଡ଼ିଆ ଦେବୀ ମଣ୍ଡପ ପରିସରରେ ମା ଦୁର୍ଗାଙ୍କ ପୂଜା ଉତ୍ସବ ପାଳିତ ଅବସରରେ ରାବଣପୋଡ଼ି ମୁଖ୍ୟ ଅତିଥି ସମାଜସେବୀ ଶଶିକାନ୍ତ ପରିଡ଼ାଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଶ୍ରୀ ପରିଡ଼ା ଉକ୍ତ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ ଏବଂ କହିଥିଲେ କି ମହିଷା ରୂପୀ ରାକ୍ଷସକୁ ବଧ କରିବା ପାଇଁ ପ୍ରତିବର୍ଷ ମା ଏ ଧରାଧାମରେ ଜନ୍ମଗ୍ରହଣ କରିଥାନ୍ତି। ମା କରୁଣାମୟୀ, ସ୍ନେହ ପ୍ରଦାୟିନୀ, ଅଭୟଦାୟିନୀ। ସେ ତାର ଭକ୍ତଙ୍କ ପାଇଁ ଯୁଗେ ଯୁଗେ ମଙ୍ଗଳ କରିଥାନ୍ତି ଏବଂ ସମସ୍ତେ ଭଲ କାମ କରିବା, ହିଂସା ଭାବ ଛାଡ଼ି ସମସ୍ତେ ମିଳିମିଶି ଚଳିବା, ଭାଇଚାରାର ଏ ଶାରଦୀୟ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା ଭାବେ ଏମିତି ପ୍ରତିବର୍ଷ କରିବା। ମୁଁ ଏ ଅଞ୍ଚଳର ପୁଅ, ମୁଁ ଯେତେ ଦୂର ରହିଲେ ବି ମୁଁ ଆପଣଙ୍କ ନିକଟରେ ପହଞ୍ଚି ଏବେ ମୁଁ ଏ ଅଞ୍ଚଳର ପୁଅ, ମୁଁ ଯେତେ ଦୂର ରହିଲେ ବି ମୁଁ ଆପଣମାନଙ୍କ ନିକଟରେ ପହଞ୍ଚିବି ଏବଂ ମୋର ସହଯୋଗର ହାତ ବଢ଼ାଇବି। ଆମର ଏ ବାଲିତୁଠର ସାର୍ବଜନୀନ ଦୁର୍ଗାପୂଜା କମିଟି ଦୀର୍ଘାୟୁ ହେଉ ଏବଂ ପ୍ରତିବର୍ଷ ଏମିତି ମହା ଆଡ଼ମ୍ବର ସହକାରେ ମାଙ୍କ ଶାରଦୀୟ ଦୁର୍ଗାପୂଜା ସହିତ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେଉ ବୋଲି ମାଙ୍କ ନିକଟରେ ଗୁହାରି କରିଥିଲେ। ଏବଂ ମଞ୍ଚର ସମ୍ମାନିତ ଅତିଥି ଭାବେ ବିକାଶ ରଞ୍ଜନ ପରିଡ଼ା, ପ୍ରଫୁଲ୍ଲ ଦାସ ଉପସ୍ଥିତ ରହିଥିଲେ। ପ୍ରକାଶ ଦାସ, ବଂଶୀଧର ଦାସ, ପ୍ରକାଶ ପରିଡ଼ା, କରୁଣାକର ଦାସ, ବିଭୁରଞ୍ଜନ ସାମନ୍ତରାୟ, ସରୋଜ ତ୍ରିପାଠୀ, ମିହିର କୁମାର ଦାସ, ଶିଶିର ଦାସ ପ୍ରମୁଖ ରାବଣପୋଡ଼ି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଏହି ରାବଣପୋଡ଼ି ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।